VI Founder Acharya Jagadguru Srila Prabhupada की जय। पतित पावन कृष्ण कृपा श्रीमती श्रील प्रभुपाद आविर्भाव महामहोत्सव की
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱର ପାଳନକର୍ତ୍ତା ଭଗବାନ ମହାବିଷ୍ଣୁଙ୍କ 16 ଗୁଣ 64 କଳା ସମ୍ପୂର୍ଣ୍ଣ ଅବତାର ଭାବରେ ଦ୍ୱାପର ଯୁଗରେ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ବୃଷଚନ୍ଦ୍ରରେ ଜନ୍ମଗ୍ରହଣ କରିଥିଲେ ଆଦିପୁରୁଷ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ। ତେବେ ଧର୍ମର ରକ୍ଷା କରି ଅଧର୍ମର ବିନାଶ କରି ସାଧୁସନ୍ଥମାନଙ୍କୁ ପରିତ୍ରାଣ କରିଥିଲେ ପ୍ରଭୁ ବାସୁଦେବ। ଗୀତାର ଜ୍ଞାନ ଦେଇ ଉଦ୍ଧାର କରିଥିଲେ ମାନବ ସମାଜକୁ ଏବଂ ଜଗାଇ ଦେଇଥିଲେ ବିଶ୍ୱର ଚେତନାକୁ। ଏବେ ମଧ୍ୟ ଭକ୍ତଗଣ ରହି ପ୍ରଭୁ ଗୋବିନ୍ଦ ଗୋପାଳ ଶ୍ରୀ ରାଧାକୃଷ୍ଣ ଭାବରେ ସହାୟ ହୁଅନ୍ତି ନିଜର ଭକ୍ତମାନଙ୍କୁ। ତେବେ ଏହିଭଳି ସୁନ୍ଦର ଅଲୌକିକ ପର୍ବ ଜନ୍ମାଷ୍ଟମୀ ଆମ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ରଙ୍ଗମାଟିଗୁଡ଼ାଠାରେ International Society for Krishna Consciousness ଠାରେ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ସଦ୍ଗୁରୁ ଶ୍ରୀ ପ୍ରଭୁପାଦ ମହାରାଜଙ୍କ ଆଶୀର୍ବାଦରେ ବହୁ ଭକ୍ତି ଓ ଶ୍ରଦ୍ଧାର ସହିତ ଆୟୋଜିତ ହୋଇଯାଇଥିଲା। ଏଠାରେ ବୈଷ୍ଣବ ମୁଖ୍ୟ ପ୍ରଭୁ ଜଗତରାତା ସମସ୍ତ ବୈଷ୍ଣବ ଏବଂ ଭକ୍ତଗଣକୁ ପବିତ୍ର ଜନ୍ମାଷ୍ଟମୀର ଶୁଭକାମନା ଜଣାଇ ହରିନାମ ସଂକୀର୍ତ୍ତନ କରି ପ୍ରସାଦ ବଣ୍ଟନ କରିଥିଲେ। ଅଞ୍ଚଳର ବହୁ ଭକ୍ତ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ ଯୋଗଦେଇ ସଦ୍ଗୁରୁ ପ୍ରଭୁପାଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ନିମନ୍ତେ ପ୍ରାର୍ଥନା କରାଇ କରୋନା ଭଳି ମହାମାରୀଠାରୁ ସାରା ଜଗତକୁ ରକ୍ଷା କରିବା ନିମନ୍ତେ ଏବଂ ସମସ୍ତ ଭକ୍ତବୃନ୍ଦଙ୍କୁ ଭକ୍ତି ଓ ଶ୍ରଦ୍ଧା ପ୍ରଦାନ କରିବା ନିମନ୍ତେ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ଯେଉଁ ଆମର ଇସ୍କନ ଇଣ୍ଡୋନେସିଆ ଶାଖା ନବରଙ୍ଗପୁରରେ ରଙ୍ଗମାଟିଗୁଡ଼ାରେ ଯେଉଁ ମନ୍ଦିର ହେଇଛି, ରାଧା ନୀଳ ମାଧବଙ୍କର ମନ୍ଦିର, ଏହି ମନ୍ଦିରରେ ବଡ଼ ଆନନ୍ଦର ସହିତ ଆମେ ଏହି ଜନ୍ମାଷ୍ଟମୀ ପାଳନ କରିଛୁ। ଅନ୍ୟ କୋଭିଡ଼ କଟକଣା ଥିଲା, ଆମେ କେତେ ବର୍ଷ ପାଳନ କରିପାରିଲୁ ନାହିଁ, କାହିଁକି ସରକାରଙ୍କର ନିୟମକୁ ସେଇଟା ମାନିକି ଚଳିବାକୁ ପଡ଼ିଲା। ତେଣୁ ଆଜି ଏହି ବର୍ଷ ଯେଉଁ ସରକାର ନିୟମ କଲେ, କିଛି ଯାତ୍ରା କରିପାରିବେ କି ଲୋକ ପୂଜା ପର୍ବାଣୀ କରିପାରିବେ, ତେଣୁକରି ଆମେ ଆମର ଭକ୍ତମାନେ ଆସିଲେ। ଟାଉନରୁ ମଧ୍ୟ ଭଲ ବୁଦ୍ଧିଜୀବୀ ଜ୍ଞାନୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଲେ। ବଡ଼ ଆନନ୍ଦର ସହିତ ଏଇ ଜନ୍ମାଷ୍ଟମୀ ପାଳନ ହେଲା। ଦିନବେଳା ସମସ୍ତଙ୍କ ପାଇଁ ପ୍ରସାଦ କରାଯାଇଥିଲା, ସମସ୍ତେ ପ୍ରସାଦ ପାଇ ଗଲେ। ଆଉ ରାତି 10ଟାରେ କୃଷ୍ଣଙ୍କର ଜନ୍ମୋତ୍ସବରେ ଆମେ ଅଭିଷେକ କରିଥିଲୁ, ରାଧାକୃଷ୍ଣଙ୍କର ଅଭିଷେକ ହେଲା, ବଡ଼ ଆନନ୍ଦର ସହିତ ହେଲା। ଆମର ଭକ୍ତମାନେ ସବୁ ସମସ୍ତେ ଯୋଗ ଦେଇଥିଲେ ଆଉ ସେଇ ଉତ୍ସବଟିକୁ ପାଳନ କଲେ। ତାପରେ ରାତି ଗଲା। ଆଜି ହେଉଛି ନନ୍ଦୋତ୍ସବ। ଏଇ ନନ୍ଦୋତ୍ସବରେ ଆମର ଲୋକମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। କୀର୍ତ୍ତନ ହେଉଛି, ନାମ ହେଉଛି, ଗୀତ ହେଉଛି, ନୃତ୍ୟ କରୁଛନ୍ତି। ବଡ଼ ଆନନ୍ଦର ସହିତ ଆମର ଇସ୍କନର ସମସ୍ତ ଭକ୍ତବୃନ୍ଦ ତଥା ଆମର ଏଇ ପାଖରେ ଥିବା ଅନ୍ୟ ଭକ୍ତବୃନ୍ଦମାନେ ମଧ୍ୟ ଆସିକି ଏହି ଆନନ୍ଦ ନେଉଛନ୍ତି। ସମସ୍ତେ ଆମର ଏଇ ଅନୁଷ୍ଠାନରେ ଯୋଗଦାନ କରୁଛନ୍ତି। ଏଇ ବଡ଼ ଆନନ୍ଦର କଥା। ଆଉ ଗୋଟିଏ କଥା, ଏଇ ଆଜିର ଦିନରେ ଶ୍ରୀଳ ପ୍ରଭୁପାଦଙ୍କର ହେଉଛି ଜନ୍ମ ଆବିର୍ଭାବ ଦିନ। ଏଇ ଦିନ ଆମେ ଶ୍ରୀଳ ପ୍ରଭୁପାଦଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରିଛୁ, ପୂଜା ଅର୍ଚ୍ଚନା କରିଛୁ। ବଡ଼ ଆନନ୍ଦର ସହିତ ଆମର ଏଇ ପର୍ବଟି ପାଳନ ହେଇଛି। ତେଣୁକରି ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି। ଏଇ କଥାଟି ଯେମିତିକି ସମସ୍ତେ ଆମେ ଲୋକଙ୍କୁ ନିମନ୍ତ୍ରଣ କରୁ, ସମସ୍ତେ ଗଳିକନ୍ଦିରେ ଯେମିତିକି ଇସ୍କନ ଇଣ୍ଡୋନେସିଆ ତରଫରୁ ଯେଉଁ ନବରଙ୍ଗପୁର ଶାଖା ଅଛି, ଏଇ ଶାଖାରେ ଇସ୍କନ ମନ୍ଦିରରେ ଆସି ସମସ୍ତେ ରାଧା ନୀଳ ମାଧବଙ୍କର, ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ କରି ସମସ୍ତେ ଯାଆନ୍ତୁ ଆଉ କୃପା ଭିକ୍ଷା କରନ୍ତୁ ବୋଲି ଆମର ଆଶା ଓ ଆକାଂକ୍ଷା।